ଆଜିକା ସମୟରେ ବୃଦ୍ଧ ବୃଦ୍ଧାଙ୍କ ସହ ଯୁବ ଗୋଷ୍ଠୀ ବି ଦ୍ରୁତ ଗତିରେ ଡାଇବେଟିସ୍ କବଳକୁ ଆସିଯାଉଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଖରାପ ଲାଇଫଷ୍ଟାଇଲ୍ ଏବଂ ଭୁଲ ଖାଦ୍ୟପେୟ। ଏହା ଏମିତି ଏକ ରୋଗ ଯାହାକୁ ମୂଳପୋଛ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ନିଶ୍ଚୟ ରୂପେ ନିୟନ୍ତ୍ରଣକୁ ଅଣାଯାଇପାରିବ। ଏମିତିରେ ଯଦି ଆପଣ ବ୍ଲଡ଼ ସୁଗାର ଲେଭେଲ କମ୍ କରିବାକୁ ଚାହୁଁଛନ୍ତି, ତ ଔଷଧ ବ୍ୟତୀତ କିଛି ଘରୋଇ ଉପଚାର ମଧ୍ୟ ଆପଣାଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଘରେ ଥିବା ଲବଙ୍ଗ ହିଁ ଡାଇବେଟିସ୍ ଉପଚାର ପାଇଁ ବେଶ୍ ଲାଭଦାୟକ ହୋଇପାରିବ। ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଲବଙ୍ଗର ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଲବଙ୍ଗ କିଭଳି ଭାବେ ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ମନେ ରଖନ୍ତୁ, ଲବଙ୍ଗ ସେବନ କରିବା ପୂର୍ବରୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବେ। ମଧୁମେହ ରୋଗୀଙ୍କ ପାଇଁ ଲବଙ୍ଗର ବ୍ୟବହାର। ମଧୁମେହ ରୋଗୀ କେମିତି କରିବେ ଲବଙ୍ଗର ବ୍ୟବହାର? ପ୍ରଥମେ ଏକ ଗ୍ଲାସ୍ ପାଣି ନେଇ ସେଥିରେ 8ରୁ 10 ଗୋଟି ଲବଙ୍ଗ ସିଝାନ୍ତୁ। ଏହାପରେ ସେହି ପାଣିରୁ ଲବଙ୍ଗ ଗୁଡ଼ିକୁ ବାହାର କରିଦିଅନ୍ତୁ। ଏହାପରେ ସେହି ପାଣିକୁ ସେବନ କରନ୍ତୁ। ଡାଇବେଟିସ୍ ରୋଗୀ ଏହାକୁ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ସେବନ କରିବା ଉଚିତ। ଏମିତି କରିବା ଦ୍ୱାରା ବ୍ଲଡ଼ ସୁଗାର ଲେଭେଲ ନିୟନ୍ତ୍ରଣ ହୋଇପାରିବ। ଜାଣନ୍ତୁ ଲବଙ୍ଗର ଅନ୍ୟାନ୍ୟ ଫାଇଦା। ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଲେ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଏ। ତେଣୁ ଲବଙ୍ଗ ଥିବା ପେଷ୍ଟକୁ ବ୍ୟବହାର କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ଲବଙ୍ଗ ସେବନ କରିବା ଉଚିତ। ଏହା ଶରୀରରେ ଥଣ୍ଡା ସର୍ଦ୍ଦିକୁ କମାଇଥାଏ। ମହୁ ସହିତ ଏହାକୁ ଆପଣ ଖାଇପାରିବେ। ଲୋକଙ୍କ ଷ୍ଟ୍ରେସ୍ କମାଇବାରେ ଏହା ବେଶ୍ ସାହାଯ୍ୟକାରୀ ହୋଇଥାଏ। ଲବଙ୍ଗ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ତେବେ ଜାଣି ରଖନ୍ତୁ, କେବେ ବି ଆପଣ ଅତ୍ୟଧିକ ଲବଙ୍ଗ ସେବନ କରିବେ ନାହିଁ। ଆସନ୍ତୁ ଜାଣିବା ଏହାର ହାନିକାରକ ପ୍ରଭାବ। ଅତ୍ୟଧିକ ଲବଙ୍ଗ ସେବନ କଲେ ଅନ୍ତନଳୀ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଶରୀରରେ ଜ୍ୱଳନ ସମସ୍ୟା ଦେଖାଦେଇପାରେ। ରକ୍ତ ପତଳା ହୋଇଯାଏ। ଆଲର୍ଜି ହେବାର ସମ୍ଭାବନା ବି ଥାଏ। ଏହାକୁ ଅଧିକ ଖାଇଲେ ଏହା ଶରୀରକୁ ଗରମ କରିଦିଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।